ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛି ସକ୍ସେସଫୁଲ ଇମ୍ପ୍ଲାଣ୍ଟେସନର ଅର୍ଲିଏଷ୍ଟ ଲକ୍ଷଣ ସବୁ କଣ। ଯେତେବେଳେ ଦମ୍ପତି କନସିଭ୍ କରିବା ପାଇଁ ପ୍ଲାନିଂ କରିଥାନ୍ତି, ତ ସେମାନଙ୍କର ଜାଣିବାର ଆଗ୍ରହ ଥାଏ କି ଇମ୍ପ୍ଲାଣ୍ଟେସନର ପ୍ରଥମ ଲକ୍ଷଣ କଣ ହେଇଥାଏ, ଅର୍ଲିଏଷ୍ଟ ଲକ୍ଷଣ କଣ ହେଇଥାଏ, ଏଇଥର ସେମାନେ କନସିଭ୍ କରିସାରିଛନ୍ତି, କୋଉ ସବୁ ଲକ୍ଷଣରୁ ସେମାନେ କନଫର୍ମ ହେଇପାରିବେ। ତେବେ ଆଜିର ଭିଡିଓରେ ମୁଁ ଆଲୋଚନା କରିବାକୁ ଯାଉଛି କଣ ସବୁ ଲକ୍ଷଣ ଆପଣ ନୋଟିସ କଲେ ଜାଣିପାରିବେ କି ଆପଣ କନସିଭ୍ କରିସାରିଛନ୍ତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। କନସିଭ୍ କରିବାର ଲକ୍ଷଣ ପୂର୍ବରୁ ଆପଣଙ୍କୁ ଜାଣି ରଖିବା ଦରକାର କି କନସିଭ୍ କିପରି ହେଇଥାଏ। କନସିଭ୍ ହେବା ପାଇଁ ଆପଣମାନେ ଜାଣିଥିବେ କି ପ୍ରତ୍ୟେକ ମାସ ଗୋଟେ ନାରୀର ଶରୀରରୁ ଗୋଟେ ଫଲିକଲ ମେଚର ହେଇଥାଏ ଆଉ ଫଲିକଲ ମଧ୍ୟରେ ଯୋଉ ଓଭମ ଥାଏ ସେ ରିଲିଜ ହେଇଥାଏ, ଯୋଉଟା କି କୁହାଯାଇଥାଏ ଓଭୁଲେସନ। ଏଗ ରିଲିଜ ହେବା ପରେ ଫେଲୋପିୟନ ଟ୍ୟୁବ ପର୍ଯ୍ୟନ୍ତ ଯାଇଥାଏ। ଫେଲୋପିୟନ ଟ୍ୟୁବରେ ଯଦି ସ୍ପର୍ମ ଆଭେଲେବଲ ଥାଏ, ତେବେ ଏଗ ଆଉ ସ୍ପର୍ମ କଣ୍ଟାକ୍ଟରେ ଆସିଥାନ୍ତି ଆଉ ଫର୍ଟିଲାଇଜେସନ ହେଇଥାଏ। ଫର୍ଟିଲାଇଜେସନ ହେଇସାରିଲା ପରେ ଯେତେବେଳେ ଭ୍ରୂଣ ବନି ଯାଇଥାନ୍ତି, ସେତେବେଳେ ଭ୍ରୂଣଟି ଯାଇକିରି ୟୁଟ୍ରସର ୱାଲରେ ଆଟାଚ ହବା ପାଇଁ ଆରାଉଣ୍ଡ 3ରୁ 5 ଦିନ ସମୟ ଲାଗିଥାଏ। ଓଭୁଲେସନ ସମୟରେ ଯଦି ରିଲେସନ ରଖିଲେ ଆଉ ଓଭୁଲେସନ ସମୟରେ ଯଦି କନସିଭ ହେଇଗଲା, ତାହେଲେ 3ରୁ 5 ଦିନ ପର୍ଯ୍ୟନ୍ତ ସମୟ ଲାଗିଥାଏ ୟୁଟ୍ରସର ୱାଲରେ ଆଟାଚ ହବା ପାଇଁ, ଯୋଉଟା କି କୁହାଯାଇଥାଏ ଇମ୍ପ୍ଲାଣ୍ଟେସନ। ଏହି ଯୋଉ ୟୁଟ୍ରସର ୱାଲରେ ଆଟାଚ ହେଇସାରିଲା ପରେ ସର୍ବପ୍ରଥମେ ଯେତେବେଳେ ୱାଲରେ ଭ୍ରୂଣଟି ଆଟାଚ ହେଇଥାଏ, ସେତେବେଳେ କିଛି ମାତ୍ରାରେ ବ୍ଲିଡିଂ ହେଇଥାଏ। ଏହା ଏଥିପାଇଁ ହେଇଥାଏ କି ଭ୍ରୂଣଟି ଯେତେବେଳେ ନିଜର ଜାଗା ବନେଇଥାଏ ୟୁଟ୍ରସରେ, ସେତେବେଳେ କିଛିଟା ସ୍କ୍ରାଚ କରିଥାଏ ୟୁଟ୍ରସର ୱାଲକୁ, ଯୋଉଥିପାଇଁ କି କିଛି ସମୟ ପାଇଁ ଅଳ୍ପ ସମୟର ବା ଅଳ୍ପ ଆକାରରେ ବ୍ଲିଡିଂ ଅନୁଭବ ହେଇଥାଏ। ଏହା ଦରକାର ନୁହଁ କି ସବୁ ମହିଳାଙ୍କ କେସରେ ଦେଖାଯିବ, ଏହା କିଛି କିଛି ମହିଳାଙ୍କ କେସରେ ଦେଖିବା ପାଇଁ ମିଳିଥାଏ ସ୍ପଟିଂ ବା ବ୍ଲିଡିଂ, ଯୋଉଟା କି ବହୁତ ହି ସାମାନ୍ୟ ହେଇଥାଏ। ଏହା ପିରିୟଡ ଆକାରର ହେଇନଥାଏ, ଏହା ପିରିୟଡରୁ ବହୁତ ହି ଅଲଗା ହେଇଥାଏ। ଏହା ସ୍ପଟିଂ ଆକାରର ହେଇଥାଏ, ଏହାର କଲର ଲାଇଟ ପିଙ୍କ କଲର ହେଇଥାଏ। କିନ୍ତୁ ବହୁତ ଜଣ ମହିଳାମାନେ ଏହାକୁ ନୋଟିସ କରିପାରନ୍ତିନି ଆଉ ସେମାନେ ଭାବି ଦିଅନ୍ତି କି ଏହା ପିରିୟଡର ବ୍ଲିଡିଂ, ଯେହେତୁ ସେମାନଙ୍କର ପିରିୟଡ ଟାଇମ ପାଖାପାଖି ଆସିଯାଇଥାଏ। କିନ୍ତୁ ଏହା ପିରିୟଡର ବ୍ଲିଡିଂ ନୁହଁ, ଯେହେତୁ ଏହାର ବ୍ଲିଡିଂର ପରିମାଣ ବହୁତ ହି କମ ହେଇଥାଏ ଏବଂ ବ୍ଲିଡିଂ ଦିନେ କିମ୍ବା 2 ଦିନ ହେଇଥାଏ ଅତି ବେଶୀରେ ଏବଂ ଏହାର କଲର ବି ଚେଞ୍ଜ ହେଇଥାଏ, ଲାଇଟ ପିଙ୍କ କଲର ହେଇଥାଏ। ଯେତେବେଳେ ଭ୍ରୂଣଟି ୟୁଟ୍ରସର ୱାଲରେ ଆଟାଚ ହେଇକି ଇମ୍ପ୍ଲାଣ୍ଟେସନ ହେଇଯାଇଥାଏ, ସେତେବେଳେ ଭ୍ରୂଣଟି ଏଚସିଜି ନାମକ ଏକ ହରମୋନକୁ ରିଲିଜ କରିଥାଏ। ଏଇ ଏଚସିଜି ହରମୋନ ପାଇଁ ଯୋଉ ରପ୍ଚର ଫଲିକଲ ହେଇଥାଏ ଓଭରିରେ, ସେ ଓଭରିରୁ ପ୍ରୋଜେଷ୍ଟ୍ରନ୍ ହରମୋନକୁ ରିଲିଜ କରିଥାଏ। ଏଇ ପ୍ରୋଜେଷ୍ଟ୍ରନ୍ ହରମୋନ ହିଁ ପ୍ରେଗନେନ୍ସିକୁ ଆଗକୁ ବଢିବାରେ ବହୁତ ହି ହେଲ୍ପ କରିଥାଏ। ଯେହେତୁ ଶରୀରରେ ପ୍ରୋଜେଷ୍ଟ୍ରନ୍ ହରମୋନ ରିଲିଜ ହବା ଷ୍ଟାର୍ଟ ହେଇଯାଇଥାଏ ଆଉ ଏହାର ପରିମାଣ ଧୀରେ ଧୀରେ ବଢିବା ପାଇଁ ଲାଗିଥାଏ, ଏହା ଇଣ୍ଟେଷ୍ଟାଇନକୁ ଡିଷ୍ଟର୍ବ କରିଥାଏ। ଏଥିପାଇଁ ବହୁତ ଜଣ ମହିଳାଙ୍କର ଗ୍ୟାସ୍, ଏସିଡିଟି, କନଷ୍ଟିପେସନ ଜନିତ ସମସ୍ୟା ଦେଖିବାକୁ ମିଳିଥାଏ। ଯଦି ଆପଣ ଓଭୁଲେସନ ସମୟରେ କିମ୍ବା ଇମ୍ପ୍ଲାଣ୍ଟେସନ ହେଇଗଲା ପରେ ଯଦି ଆପଣଙ୍କ ପିରିୟଡ ଆଖାପାଖି ସମୟରେ ଆପଣ ବ୍ଲିଡିଂ କିମ୍ବା ଏହା ପରେ ପରେ ଆପଣଙ୍କୁ ଗ୍ୟାସ୍, ଏସିଡିଟି, କନଷ୍ଟିପେସନ ଜନିତ ସମସ୍ୟା ଦେଖିବାକୁ ମିଳିଲା, ତାହେଲେ ଏଇ ସବୁ ହଉଛି ଅର୍ଲି ସିମ୍ପଟମ ଇମ୍ପ୍ଲାଣ୍ଟେସନର। କାହିଁକି ନା ଶରୀରରେ ପ୍ରୋଜେଷ୍ଟ୍ରନ୍ ଆଉ ଏଚସିଜିର ହରମୋନର ମାତ୍ରା ବଢିବାକୁ ଲାଗିଥାଏ। ପ୍ରେଗନେନ୍ସି ଆଚିଭ ହେଇଯାଏ ତ ଏଇ ଦିଟା ହରମୋନ ପ୍ରତ୍ୟେକ ସ୍ତରରେ ବଢିବା ପାଇଁ ଲାଗିଥାଏ। ଏଚସିଜି ହରମୋନ ପ୍ରତ୍ୟେକ 48 ଘଣ୍ଟାରେ ଡବଲ ହବାକୁ ବସିଥାଏ। ଏହି କାରଣରୁ ନାରୀର ମନ ବହୁତ ହି ଅସ୍ଥିର ହେଇଥାଏ ଏବଂ ସେମାନଙ୍କର ମୁଡ ସୁଇଙ୍ଗ ପ୍ରଚୁର ମାତ୍ରାରେ ହେଇଥାଏ। ଛୋଟ ଛୋଟ କଥାରେ ସେମାନେ ବହୁତ ହି ଖୁସି ହେଇଯାଆନ୍ତି ଆଉ ଛୋଟ ଛୋଟ କଥାରେ ସେମାନେ ବହୁତ ହି ଡିପ୍ରେସନକୁ ପଳେଇ ଯାଆନ୍ତି। ଅଚାନକ ସେମାନଙ୍କୁ କିଛି ଖଟା ଜାତିର ଖାଇବା ପାଇଁ ଇଚ୍ଛା ହେଇଥାଏ ତ ଅଚାନକ ସେମାନଙ୍କୁ କିଛି ମିଠା ଖାଇବା ପାଇଁ ହେଇଥାଏ। ଏହା କେବଳ ହରମୋନର ଲେଭେଲ ବଢିବା ପାଇଁ ଲାଗିଥାଏ। ଏଇ ପ୍ରୋଜେଷ୍ଟ୍ରନ୍ ହରମୋନ ଯେହେତୁ ଅଧିକ ମାତ୍ରାରେ ରିଲିଜ ହବାକୁ ଲାଗିଥାଏ, ସେଥିପାଇଁ ନାରୀର ଶରୀରରେ ଏଇ ମୁଡ ସୁଇଙ୍ଗ ଜନିତ ସମସ୍ୟା ଦେଖିବା ପାଇଁ ମିଳିଥାଏ। ଯଦି ଏସବୁ କଣ୍ଡିସନ ଆପଣ ଦେଖିଦେଲେ ଆପଣଙ୍କ ପିରିୟଡ ମିସ୍ ହବା ପୂର୍ବରୁ, ତ ଆପଣ ଜାଣିଯିବେ କି ଆପଣ ଏଇଥର କନସିଭ କରିସାରିଛନ୍ତି। ଯେହେତୁ ଶରୀରରେ 48 ଘଣ୍ଟାରେ ଏଚସିଜି ହରମୋନର ମାତ୍ରା ଡବଲ ହବାକୁ ଲାଗିଥାଏ, ଏହା ଧୀରେ ଧୀରେ ପିରିୟଡକୁ ବି ଡିଲେ କରିଦେଇଥାଏ, ତ ଫଳସ୍ୱରୂପ ଆଗକୁ ଯାଇ ପିରିୟଡ ମଧ୍ୟ ମିସ୍ ହେଇଯାଇଥାଏ।
ବିଶେଷ କରି ଏଇ HCG hormone ପାଇଁକି ବହୁତ ଜଣ ନାରୀମାନଙ୍କର ଅର୍ଲି ପ୍ରେଗନେନ୍ସିରେ, ମାନେ ଯୋଉଟା କି ଫର୍ଷ୍ଟ ଟ୍ରାଇମେଷ୍ଟର ପ୍ରେଗନେନ୍ସି କୁହାଯାଇଥାଏ, ସେଇ ସମୟରେ ନାରୀମାନଙ୍କର ଖାଦ୍ୟ ଖାଇବା ପାଇଁ ଇଚ୍ଛା ହେଇନଥାଏ ଆଉ ସେମାନଙ୍କୁ ବହୁତ ସମୟ ଧରିକି ବାନ୍ତି ଜନିତ ସମସ୍ୟା ଦେଖିବାକୁ ମିଳିଥାଏ, ଯୋଉଟା କି କୁହାଯାଇଥାଏ ମର୍ଣ୍ଣିଂ ସିକନେସ୍। ଏହାକୁ ମର୍ଣ୍ଣିଂ ସିକନେସ୍ ଏଥିପାଇଁ କୁହାଯାଇଥାଏ କି ଏଇଟା ଯେହେତୁ ଫର୍ଷ୍ଟ ଟ୍ରାଇମେଷ୍ଟରରେ ବେଶୀ ଦେଖିବା ପାଇଁ ମିଳିଥାଏ। ଫର୍ଷ୍ଟ ଟ୍ରାଇମେଷ୍ଟରକୁ ମର୍ଣ୍ଣିଂ, ସେକେଣ୍ଡ ଟ୍ରାଇମେଷ୍ଟରକୁ ନୁନ୍ ଏବଂ ଥାର୍ଡ ଟ୍ରାଇମେଷ୍ଟରକୁ ଇଭିନିଂ ଭାବରେ ଧରାଯାଇଥାଏ। ତ ମର୍ଣ୍ଣିଂ ସିକନେସ୍ କେବଳ ପ୍ରଥମ ଟ୍ରାଇମେଷ୍ଟରରେ ପ୍ରାୟ ମହିଳାଙ୍କ କେସରେ ଦେଖିବାକୁ ମିଳିଥାଏ, ଯେହେତୁ ହରମୋନର ସ୍ତର ବହୁତ ମାତ୍ରାରେ ବଢିବା ପାଇଁ ଲାଗିଥାଏ। କିନ୍ତୁ ଏହା କିଛି ଜଣଙ୍କ କେସରେ ଅଲଗା ବି ହେଇଥାଏ, ଯେମିତିକି ଯୋଉ ମହିଳାମାନେ ଫର୍ଟିଲିଟି ଟ୍ରିଟମେଣ୍ଟ ନଉଛନ୍ତି, ଯେମିତିକି କୁହାଯାଏ କି IVF treatment ହଉ କିମ୍ବା IUI treatment ଯଦି କୌଣସି ମହିଳା ନଉଛନ୍ତି, ତେବେ ସେମାନଙ୍କୁ ବାହାରୁ HCG ହରମୋନର ଟ୍ୟାବଲେଟ ବା ଇଞ୍ଜେକ୍ସନ ଦିଆଯାଇଥାଏ। ଯଦି ଆପଣ ଏମିତି କିଛି ଟ୍ରିଟମେଣ୍ଟ ନଉଛନ୍ତି ଆଉ ଆପଣ ଦେଖିଲେ କି ଆପଣଙ୍କର ପିରିୟଡ ମିସ୍ ହେଇଯାଇଛି ଆଉ ଆପଣ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କଲେ ଆଉ ଆପଣଙ୍କ କିଟ୍ରେ ଡବଲ ଗାର ଦେଖେଇଲା, ତେବେ ଆପଣ ଜାଣିଯିବେ କି ଏହା ଆପଣଙ୍କର ବାହାରୁ ନେଇଥିବା HCG ହରମୋନର ପ୍ରଭାବରୁ ହେଇଛି। କାରଣ ଆଜିକାଲି ବହୁତ ମହିଳାମାନେ ନର୍ମାଲି କନସିଭ କରିପାରୁନାହାନ୍ତି ଆଉ ସେମାନେ କିଛି ଫର୍ଟିଲିଟି ଟ୍ରିଟମେଣ୍ଟ ନଉଛନ୍ତି, ଯୋଉଥିପାଇଁ କି ସେମାନଙ୍କୁ ବାହାରୁ HCG hormone ହଉ କିମ୍ବା ପ୍ରୋଜେଷ୍ଟ୍ରନ୍ ହରମୋନ ଦିଆଯାଉଛି, ଯୋଉଥିପାଇଁ କି ସେମାନଙ୍କର କନସିଭ କରିବାର ଚାନ୍ସେସ୍ ବହୁତ ମାତ୍ରାରେ ବଢିଯାଉଛି। ଆଉ ସେମାନେ ଭାବୁଛନ୍ତି କି ଏଥରକ ପିରିୟଡ ମିସ୍ ହେଇଯାଇଛି ଆଉ ସେମାନେ ଟେଷ୍ଟ କରୁଛନ୍ତି, ଟେଷ୍ଟ କିଟ୍ରେ ପଜିଟିଭ ରେଜଲ୍ଟ ଆସୁଛି, କିନ୍ତୁ ସେମାନେ ପ୍ରେଗନେଣ୍ଟ ସେତେବେଳେ ନଥାନ୍ତି। ଯେହେତୁ ସେମାନେ ବାହାରୁ HCG ହରମୋନକୁ ନେଇଥାନ୍ତି, ତ ସେଥିପାଇଁ ସେମାନଙ୍କ ବ୍ଲଡରେ ବା ସେମାନଙ୍କ ୟୁରିନରେ HCG ହରମୋନର ଲେଭେଲ ଅଧିକ ମିଳିଥାଏ, ଯୋଉଥିପାଇଁ କି ଟେଷ୍ଟ କିଟ୍ରେ ପଜିଟିଭ ରେଜଲ୍ଟ ଆସିଥାଏ। ତେଣୁକରି ମୋ ମତରେ ଆପଣ ସିମ୍ପଟମ ଉପରେ ନ ଯାଇକିରି ଆପଣ କିଛିଟା ଟେଷ୍ଟ କରେଇ ନେବା ଦରକାର, କାହିଁକି ନା ବେଳେ ବେଳେ ସିମ୍ପଟମ ଥାଇକିରି ବି ଆପଣ ଗର୍ଭବତୀ ନଥାନ୍ତି ଆଉ ବେଳେ ବେଳେ ସିମ୍ପଟମ ନଥାଇକିରି ବି ଆପଣ ଗର୍ଭବତୀ ଥାଇପାରନ୍ତି। ଯେହେତୁ ସିମ୍ପଟମ ଥାଇକିରି ବି ଆପଣ ଗର୍ଭବତୀ ନଥାନ୍ତି, ଏହା ଏଥିପାଇଁ ହେଇଥାଏ, ବାହାରୁ କିଛିଟା ହରମୋନର ଇଞ୍ଜେକ୍ସନ ହଉ କିମ୍ବା ଟ୍ୟାବଲେଟ ଆପଣ ଯଦି ଖାଇଥାନ୍ତି, ତେବେ ଏହା ଶରୀରରେ ଗର୍ଭବତୀ ଆପଣ ନଥାଇକିରି ବି ଆପଣଙ୍କ ୟୁରିନ୍ ପ୍ରେଗନେନ୍ସି କିଟ୍ରେ ପଜିଟିଭ ରେଜଲ୍ଟ ଦେଖେଇ ଦେଇଥାଏ। ତ ସେଥିପାଇଁ ଆପଣଙ୍କୁ ପର୍ଟିକୁଲାର କିଛିଟା ବ୍ଲଡ ଟେଷ୍ଟ କରିବା ଦରକାର, ଯୋଉଟା କି ହଉଛି ସିରମ ବିଟା HCG test. ଏହା ବ୍ଲଡ ଟେଷ୍ଟ ମାଧ୍ୟମରେ ହେଇଥାଏ। ଯଦି ଆପଣ ଏହାକୁ କରିବେ, ତାହେଲେ ଆପଣ କନଫର୍ମ ରେଜଲ୍ଟ ପାଇପାରିବେ କି ଆପଣ ଏଥରକ କନସିଭ କରିଛନ୍ତି କି ନାହିଁ। ଏହା କିପରି ହେଇଥାଏ? ଏହା ଆପଣଙ୍କୁ ପ୍ରଥମେ ଗୋଟେ ଟେଷ୍ଟ କରାଯାଇଥାଏ, ଆପଣଙ୍କ ବ୍ଲଡ ଟେଷ୍ଟ, ଯୋଉଟା କି କୁହାଯାଇଥାଏ ସିରମ ବିଟା HCG test. ଏହାକୁ ଟେଷ୍ଟ କଲା ପରେ ଏହାର ରେଜଲ୍ଟଟିକୁ ନୋଟ କରିକି ରଖନ୍ତି ଏବଂ ଏହାର 48 ଘଣ୍ଟା ପରେ ପୁଣି ଥରେ ଆପଣଙ୍କୁ ଟେଷ୍ଟ କରିବା ପାଇଁକି ଆଡଭାଇସ ଦେଇଥାନ୍ତି। ପୁଣି ଥରେ 48 ଘଣ୍ଟା ପରେ ଯଦି ଆପଣ ଟେଷ୍ଟ କରୁଛନ୍ତି, ଯଦି ଏହାର ଭ୍ୟାଲୁ ଡବଲ ହେଇଗଲା, ତାହେଲେ ଆପଣଙ୍କ ପ୍ରେଗନେନ୍ସି କନଫର୍ମ ହେଇଛି ବୋଲି ସେମାନେ ଆପଣଙ୍କୁ ଆନାଉନ୍ସ କରିଦେଇଥାନ୍ତି। ଏହାପରେ ଆପଣଙ୍କୁ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କୁହାଯାଇଥାଏ, ତାକି ସେମାନେ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଚେକ୍ କରିପାରିବେ କି ଭ୍ରୂଣଟି ଯାଇକି ୟୁଟ୍ରସର ଠିକ ଜାଗାରେ ଆଟାଚ ହେଇଛି କି ନାହିଁ। ତ ୟୁଟ୍ରସର ଏଥିପାଇଁ ସେମାନେ ଚେକ୍ କରିଥାନ୍ତି କି କାହିଁକିନା ବେଳେ ବେଳେ ଭ୍ରୂଣଟି ୟୁଟ୍ରସରେ ଆଟାଚ ନ ହେଇକି କିଛି ଅଲଗା ଜାଗାରେ ଆଟାଚ ହେଇଯାଇଥାଏ କି ଯୋଉଟା କି କୁହାଯାଇଥାଏ ଏକ୍ଟୋପିକ ପ୍ରେଗନେନ୍ସି, ଯୋଉଟା କି ଆଗକୁ ଯାଇ ବହୁତ ହି ପ୍ରାଣଘାତକ ହେଇଥାଏ। ତ ସେଥିପାଇଁ ସେଟା ଆଗରୁ ରେକଗ୍ନାଇଜ କରିଦେବା ପାଇଁ ଡକ୍ଟର ମାନେ ପ୍ରଥମ ମାସରୁ ହିଁ ସେମାନଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟକୁ ଚେକ୍ କରିଦେବା ପାଇଁ ଚେଷ୍ଟା କରନ୍ତି। ତେବେ ଏହା ଥିଲା କିଛିଟା କାରଣ ଯୋଉଥିରେ କି ଜଣା ପଡିଯାଇଥାଏ କି ଆପଣ କନସିଭ କରିସାରିଛନ୍ତି କି ନାହିଁ। ଯଦି ଆପଣ କନସିଭ କରିସାରିଛନ୍ତି, ତାହେଲେ ଯଦି ଆପଣଙ୍କର ଡାଉଟ ରହୁଛି, ଏସବୁ ସିମ୍ପଟମ ଦେଖାଯାଉଛି, ତାହେଲେ ଆପଣ ସର୍ବପ୍ରଥମେ ସିରମ ବିଟା HCG test କରାଇ ନିଅନ୍ତୁ। ଏହାପରେ ଡକ୍ଟର ମାନଙ୍କ କହିବା ଅନୁସାରେ ଆପଣ ଗୋଟେ ଅଲ୍ଟ୍ରାସାଉଣ୍ଡ କରାଇ ଦିଅନ୍ତୁ, ତାକି ଆପଣ କନଫର୍ମ ହେଇପାରିବେ କି ଆପଣଙ୍କର ପ୍ରେଗନେନ୍ସି ହେଲ୍ଦି ପ୍ରେଗନେନ୍ସି କି ନାହିଁ। ତେବେ ଆଜିର ଭିଡିଓରେ ଯଦି ଆପଣମାନଙ୍କର କିଛି ଡାଉଟ ରହିଯାଇଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିଲେ ମୁଁ ଆପଣଙ୍କର କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ମୋ ଭିଡିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋର ଭିଡିଓକୁ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।